ମର୍ଡର_କେସ_ରେ_ସଂପୃକ୍ତ_ଅଭିଯୁକ୍ତ_ଙ୍କୁ_ଆଜୀବନ_କାରାଦଣ୍ଡ ଆଦେଶ_ଦେଲେ_ସୁବର୍ଣ୍ଣପୁର_ଜିଲ୍ଲା_ଦୌରାଜଜ୍। ତରଭା ଥାନା ଅନ୍ତର୍ଗତ ଠିଆପାଲି ଗ୍ରାମର ଗଜପତି ରଣା ଓ ଦାମନ ରଣା ଉକ୍ତ ଗ୍ରାମରେ ଚୈତନ୍ୟ ରଣାଙ୍କୁ ଜମି କଳହକୁ ନେଇ ଟାଙ୍ଗିଆରେ ହାଣି ଜୀବନରେ ମାରି ଦେଇଥିଲେ। ତରଭା ଥାନାରେ କେସ୍ ନମ୍ବର 32ରେ ମୃତକଙ୍କ ସ୍ତ୍ରୀ ଲିଖିତ ଅଭିଯୋଗ କରିଥିଲେ। ଏହି କେସ୍କୁ ଇନ୍ସପେକ୍ଟର ସୁରବାବୁ ଛତ୍ରିଆ ଇନଭେଷ୍ଟିଗେସନ କରିଥିବା ବେଳେ କୋର୍ଟ ବାବୁ ଶିଶୁପାଲ ନାଗଙ୍କ ଉଦ୍ୟମରେ ପୋଲିସ ବିଭାଗ କାର୍ଯ୍ୟ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ନ୍ୟାୟାଳୟରେ ପ୍ରଭାରୀ ଲୋକ ଅଭିଯୋଗକ ଶ୍ରୀମତୀ ମଧୁସ୍ମିତା ଅମାତ୍ୟଙ୍କ ସହ ସରକାରୀ ଓକିଲ ଆଦିତ୍ୟ କୁମାର ପଣ୍ଡା କେସ୍ ପରିଚାଳନା କରିଥିଲେ। ଶେଷରେ 12 ଜଣ ସାକ୍ଷ୍ୟ ପ୍ରମାଣ ପରେ ଅଭିଯୁକ୍ତ ଦ୍ୱୟଙ୍କୁ ଆଜୀବନ କାରାଦଣ୍ଡ ଆଦେଶ ଦେଇଛନ୍ତି ଜିଲ୍ଲା ଦୌରାଜଜ୍।
ଆମର ତରଭା ଥାନା ଅନ୍ତର୍ଗତ ଠିଆପାଲି ଗ୍ରାମରେ ଗଜପତି ରାଣା ଆଉ ଡାମନ ରାଣା ଠିକ୍ ସନ୍ଧ୍ୟା 7ଟା 30 ମିନିଟ୍ରେ ଆମର ଯିଏ ଡିସିଜ୍ଡ, ଯାହା ନାଁ ହେଉଛି ଚୈତନ୍ୟ ରାଣା, ତା ଘରେ ପଶି ତାକୁ ଗୋଡ଼େଇକି ଆଣି ପକେଇଥିଲେ ବାହାରକୁ ଆଉ ତାପରେ ଟାଙ୍ଗିଆରେ ତାକୁ ଆକ୍ରମଣ କରିଥିଲେ, ଯାହାଦ୍ୱାରା କି ସେ ସେଇଠି ହିଁ ତାର ପ୍ରାଣ ହରେଇଥିଲା। ତ ଆମର ଯେଉଁ ଡିସିଜ୍ଡ ଚୈତନ୍ୟ ରାଣା, ତାର ୱାଇଫ୍ ଇନଫର୍ମେଣ୍ଟ କେସ୍ର, ଯିଏକି ସେଇଦିନ ରାତିରେ ଆସିକି ସେଇ ତରଭା ଥାନାରେ ଗୋଟେ କେସ୍ ଦେଇଥିଲେ, ଯାହାର case number 32 under section 294, 302, 34ରେ ଗୋଟେ ଏଫଆଇଆର୍ ରେଜିଷ୍ଟର୍ଡ ହେଇଥିଲା। ତାପରେ କେସ୍ର ଆମର କ'ଣ ଇନ୍ସପେକ୍ଟର ସୁରୁବାବୁ ଛତ୍ରିଆ ଇନଭେଷ୍ଟିଗେସନ୍ କରିଥିଲେ, ତାର ଚାର୍ଜସିଟ୍ ସବମିଟ୍ କରିଥିଲେ ଆଉ କେସ୍ଟି ଆମର ଡିଷ୍ଟ୍ରିକ୍ଟ ଅନରେବୁଲ୍ ଜିଲ୍ଲା ଦୌରା ଜଜ୍ ପାଖରେ ପେଣ୍ଡିଂ ପଡ଼ିଥିଲା, ଯାହାର ଫଳାଫଳ କାଲି ଆସିଲା। ପ୍ରୋସିକ୍ୟୁସନ୍ ତରଫରୁ ଟୋଟାଲ 12ଟି ସାକ୍ଷୀ ତାର ବୟାନ ରେକର୍ଡ଼ ହେଇଥିଲା ଆଉ 21 ଡକୁମେଣ୍ଟସ୍ ଏକ୍ଜିବିଟ୍ ହେଇଥିଲା। ତାକୁ ଆଧାର କରି ଆମର ଅନରେବୁଲ୍ ଡିଷ୍ଟ୍ରିକ୍ଟ ଦୌରା ଜଜ୍ ଡିସିଜନ୍ ଦେଲେ ଆଉ ତାକୁ ଦୋଷୀ ସାବ୍ୟସ୍ତ କଲେ, ଯାହାଫଳରେ ତାକୁ ଆଜୀବନ କାରାଦଣ୍ଡ ପାଇଲେ ଦେଲେ ଆଉ ଆମର କନଭିକ୍ସନ୍ କଲେ ଆମର ଦାମନ ରାଣା ଆଉ ଗଜପତି ରାଣାଙ୍କୁ ଲାଇଫ୍ ଇମ୍ପ୍ରିଜମେଣ୍ଟ କଲେ ଆଉ ₹10,000 ଫାଇନ୍ କଲେ। ଇନ୍ ଡିଫଲ୍ଟ ଅଫ୍ ଫାଇନ୍ ତାକୁ ଆର୍ଆଇ କଲେ 6 month, sorry, 6 month under section 302, 34, ଯେଉଁଟା ମର୍ଡ଼ର। ତାପରେ ତାକୁ ଆଉ ଥରେ ତାକୁ ପନିସ୍ କଲେ ଆମର ଅଣ୍ଡର ସେକ୍ସନ୍ 452 ଆଉ 34 ଆଇପିସିରେ ତାକୁ କଲେ 3 ଇୟର୍ସ, ଫାଇନ୍ କଲେ 2000, in default of fine one month RI, ଯେଉଁଟା ରିଗୋରିୟସ୍ ପନିସମେଣ୍ଟ। ଆଉ ଆମର ସନ୍ତୋଷ ରାଣା, ଯାହାକୁ କୌଣସି ପ୍ରକାର ତାକୁ ନ ପାଇବାରୁ ତାକୁ ନିର୍ଦ୍ଦୋଷରେ ଖଲାସ କଲେ।
ମ୍ୟାଡ଼ାମ, ମ୍ୟାଡ଼ାମ, କେସ୍
ତାଙ୍କୁ ହେଲା ଦାମନ ରାଣା, ଗଜପତି ରାଣା, ଦୁଇ ଜଣ ବାପ ପୁଅ, ଯେଉଁମାନେ ଟାଙ୍ଗିଆରେ ତାକୁ ଆକ୍ରମଣ କରିଥିଲେ, ଯଦ୍ୱାରା ତାର ଡେଥ୍ ହେଇଥିଲା। ଏଇଟା ଆମର 18 ମସିହାରେ ହେଇଥିଲା କେସ୍ଟା। 13 ମାର୍ଚ୍ଚ 18 ମସିହାରେ କେସ୍ଟା ଇନଭେଷ୍ଟିଗେସନ୍ ହେଇଥିଲା। ଚାର୍ଜସିଟ୍ ବି ୱିଥିନ୍ ତାର ଷ୍ଟିପୁଲେଟିଭ୍ ପିରିୟଡ଼ରେ ଚାର୍ଜସିଟ୍ ସବମିଟ୍ ହେଇଥିଲା। ସାକ୍ଷୀ ଫାକ୍ଷୀ ହେଇକି ଆମର କାଲି ହିଁ ଆମର ଫାଇନାଲ୍ ଡିସିଜନ୍ ଆସିଲା।
ହତ୍ୟା ପଛର କାରଣ?
ସେଇଟା ତ ମୋଟିଭ୍ ଥିଲା ତାଙ୍କ ଲ୍ୟାଣ୍ଡ ଡିସ୍ପ୍ୟୁଟ୍କୁ ନେଇକି ହେଇଛି।
ଏଥିରେ ମ୍ୟାଡ଼ାମ, ଲାଇଫ୍ ଇମ୍ପ୍ରିଜନମେଣ୍ଟ ହେଲା ଆଉ ଜଣକୁ ଖଲାସ କଲା।
ନିର୍ଦ୍ଦୋଷରେ ଖଲାସ କଲା।
ହଁ, ଠିକ୍ ଅଛି।
ସେ ଭିଡ଼ିଓ ଫଟୋ ଟିକେ
କ'ଣ କହିଲେ?